ସକାଳେ ଆମେ ଆସିଥିଲୁ ଟିକେ ଚା ପିଇବା ପାଇଁ। ଆମ ଧାମନଗରରୁ ଏଟା 2 କିଲୋମିଟର 3 କିଲୋମିଟର ହେବ। ଆମେ ପ୍ରତି ସକାଳେ କେବେ କେବେ ପଳେଇ ଆସୁଛୁ ଏଠି ଚା ପିଇବା ପାଇଁ। ଆସିଲା ବେଳେ ଦେଖିଲୁ ଗୋଟେ ମାଛ ଧରୁଛନ୍ତି ଭାଇ ଜଣ, ପୁରା ଦେଶୀ ମାଛ, ଚୁନା ମାଛ, ଆଉ ତା ଦେହରେ ସବୁ ମିକ୍ସ ଅଛି। ଆସିକି ନେଲୁ, ମାଛ ନେଲୁ। ଆଜି ରବିବାର ଦିନ ବି ଭଲ ଦିନଟା, ଖାଇଦେବା। ଆଉ ବାବୁ ଟିକେ ମାଛରେ ଭାରି ମାଛ ବାଛିବାରେ ଏକ ନମ୍ବର। ଆଉ ସିଏ ରହିବ ମାନେ ମାଛଟା ଟିକେ ମିଳିବ। ଆଉ ସେ ଟିକେ ମାଛ ଖାଏ। ଆଉ ହଉ, ଆଗକୁ ଦେଖିବା। ଆଉ ସକାଳୁ ସକାଳୁ ବଢ଼ିଆ ଏକଦମ ଏଠି ଆମର ଫ୍ରେଶ୍ ମାଛ। ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ଏখানে ବାବା ପକାଉଛନ୍ତି, କ'ଣ ମାଛଟା ପଡ଼ୁଛି କି ନାହିଁ। ଜାଲ ଗୋଟେ ଏଭଳିଆ ଜିନିଷ, ଭାଗ୍ୟର କଥା। କେତେ ଗୋଟେ ସୁନା ମୁକୁଟ ତ ସେ କେତେ ଗୋଟେ ପିତ୍ତଳ ତ ନୁହେଁ, ଏକଦମ ଲୁହା। जावे ଗୋଟେ ଜାରି ଚୁନ ଲା बाबू देख, वहाँ पड़ा रहा आगे देख जा, वही घर से मांग के ला।
ଭଲ ମାଛ ଅଛି।
ସକାଳୁ ପୁରା ମାଛ ଧରିକି ଚାଲିଲୁ।